ଶାଳୀ ଘରୁ ମିଳିଲା କାର୍ତ୍ତିକେଶ୍ୱରଙ୍କ କଳା ଟଙ୍କାର ଟେର୍, ଧରେଇଦେଲା ଭଉଣୀ କଳ୍ପନା ପ୍ରଧାନ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଟଙ୍କା ହିସାବ କରି ଭିଜିଲାନ୍ସ ହାଲିଆ ହୋଇଗଲାଣି। 2 ଦିନରେ ସରିଲାନି, ତୃତୀୟ ଦିନରେ ବି ମିଳିଛି ମୋଟା ଅଙ୍କର କ୍ୟାଶ୍। କାର୍ତ୍ତିକେଶ୍ବର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀ ଉର୍ବଶୀ ପ୍ରଧାନଙ୍କ ଭୁବନେଶ୍ୱର ସାଲିଆସାହି ଘରୁ 1 କୋଟି 40 ଲକ୍ଷ ଟଙ୍କା ସହିତ 354 ଗ୍ରାମର ସୁନା ଜବତ ହୋଇଛି। ଭୁବନେଶ୍ୱର ପୋଖରୀପୁଟରେ 3 ମହଲା କୋଠା ଠାବ କରିଛି ଭିଜିଲାନ୍ସ। କାଲି ସୁଦ୍ଧା ନଗଦ 2 କୋଟି 3 ଲକ୍ଷ ଟଙ୍କା ମିଳିଥିଲା। ଏ ମାମଲାରେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ପତ୍ନୀ କଳ୍ପନା ପ୍ରଧାନ, ଶାଳୀ ଉର୍ବଶୀ ପ୍ରଧାନ ଓ ପୁତୁରାଙ୍କୁ ଭିଜିଲାନ୍ସ ଅଟକ ରଖିଛି। ଗତକାଲି କାର୍ତ୍ତିକେଶ୍ୱରକୁ ଗିରଫ କରାଯାଇଥିଲା। ତାଙ୍କୁ ଭିଜିଲାନ୍ସ 3 ଦିନିଆ ରିମାଣ୍ଡରେ ନେଇଛି। ପତ୍ନୀ, ଶାଳୀ ଓ ପୁତୁରା ସହିତ କାର୍ତ୍ତିକେଶ୍ୱରଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଗତକାଲି କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଜେରା ସମୟରେ ସେ ଭଉଣୀ ଘରେ ଟଙ୍କା ଓ ସୁନା ଥିବା କହିଥିଲେ। 1995 ମସିହାରେ କାର୍ତ୍ତିକେଶ୍ବର ରାଉଳ କ୍ଷୁଦ୍ର ଜଳସେଚନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଆରମ୍ଭ କରିଥିଲେ। କଳାହାଣ୍ଡି, ନବରଙ୍ଗପୁର, ଭଞ୍ଜନଗର ଓ ବାଲିଗୁଡ଼ାରେ କନିଷ୍ଠ ଯନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିବା ପରେ 2013ରେ ସହକାରୀ ଯନ୍ତ୍ରୀ ଭାବରେ ପଦୋନ୍ନତି ପାଇଥିଲେ। କେବଳ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିଆସିଛନ୍ତି କାର୍ତ୍ତିକେଶ୍ୱର।